ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଆସିଯାଇଛି ଗୋଟେ ବିଲକୁଲ ନୂଆ ରେସିପି ସାଙ୍ଗରେ, ଯେଉଁଟାକି ବହୁତ ହି ହେଲ୍ଦି ରେସିପି ଆଉ ବହୁତ ହି ଟେଷ୍ଟି। ତ ସେଇଟା ହେଲା ପସାରୁଣୀର ପତ୍ରର ବରା, ଯେଉଁଟାକି କଲର୍ ଦେଖିବାକୁ ତ ସୁନ୍ଦର ଦେଖାଯାଏନି, କିନ୍ତୁ ଦେହ ପାଇଁ ଏଇଟା ବହୁତ ହି ଭଲ। ମାନେ ଯେମିତିକି ଆଣ୍ଠୁ ଗଣ୍ଠି ବିନ୍ଧା ଛିଟକାରୁ ଆପଣମାନେ ଏଇଟା ଖାଇଲେ, ବାଟିକି ପିଇଲେ, ମାନେ ଏଇ ଦରଜରୁ ମୁକ୍ତି ପାଇବେ। ତ ସେଥିପାଇଁ ମୁଁ ଆଉ ପସାରୁଣୀ ପତ୍ର ନେଇଯାଇଛି, ଏଠି ଚାଉଳକୁ ଧୋଇକି ନେଇଯାଇଛି ବତୁରେଇକି ରାତିରେ। ତାପରେ ଏଇଠି ଅଦା, ରସୁଣ, ପିଆଜ ଦୁଇଟା ଆଉ କଞ୍ଚା ଲଙ୍କା ନେଇଯାଇଛି। ତାପରେ ଏଠି ପସାରୁଣୀ ପତ୍ର ଯେଉଁ ରଖିଥିଲି, ତାକୁ ଭଲ ଭାବରେ ଧୋଇକି ମୁଁ ଗୋଟେ ପାତ୍ରରେ ରଖିଦେଇଛି। ଏବେ ତାକୁ ଆମେ ଭଲ ଭାବରେ ବାଟି ନେବା। ଆପଣମାନେ ଚାହିଁଲେ ବେସନରେ ବି କରିପାରିବେ। ମୁଁ ବେସନରେ ବି ପତ୍ରଟାକୁ ଡିପ୍ କରିକି ଫ୍ରାଏ କରିଥିଲି, ଯେଉଁଟା ମୁଁ ସୁଟ୍ କରିପାରିନି। ତ ଚାଲନ୍ତୁ ଏଇଟା ଦେଖିନେବା। ପ୍ରଥମେ ମୁଁ ମିକ୍ସି ଜାର୍ରେ ପିଆଜ, ଅଦା, ରସୁଣ, ଲଙ୍କା ଦେଇଦେଲି। ତାପରେ ଚାଉଳ 2 ମୁଠା, ତାପରେ ପତ୍ର ଦେଇଦେଲି। ଏମିତି ଅଧା ଅଧି କରିକି ମୁଁ 2ରୁ 3 ଥର ଭିତରେ ତାକୁ ବାଟି ନେଇଥିଲି। ଦେଖିପାରୁଥିବେ, ଗୋଟେ ଫାଇନ୍ ପେଷ୍ଟ ବନିଗଲା। ପାଣି ଦେବା ବିଲକୁଲ ବି ଦରକାର ନାହିଁ। ଯେଉଁ ଚାଉଳ ଆଉ ପତ୍ର ଆଉ ପିଆଜ ରସୁଣ ଅଛି, ସେଥିରେ ବଢ଼ିଆ ଭାବରେ ବାଟି ହେଇଯିବ। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଗୋଟେ ପଳେଇ ଆସିଛି, ଗ୍ରୀନ୍ ଗ୍ରୀନ୍। କିନ୍ତୁ ଏଇଟା ଫ୍ରାଏ କଲାବେଳକୁ ପୁରା କଳା ଦେଖିବ। ଦେଖିବାକୁ ସୁନ୍ଦର ନ ହେଇଥାଇପାରେ, କିନ୍ତୁ ମୁଁ ପ୍ରଥମରୁ କହୁଛି, ଏଇଟା ଖାଇଲେ ଦେହ ପାଇଁ ବହୁତ ହି ହିତକାରିକ ଆଉ ବହୁତ ହି ହେଲ୍ଦି ରେସିପି। ତ ବଟା ହେଇଗଲା। ଏବେ ଲୁଣ ପକାଇ ମଧ୍ୟ ଗୋଳେଇ ନେଲି। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି ତାକୁ। ତାପରେ ଏବେ ଚାମଚ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ବରା ଟାଇପ୍ର ଫ୍ରାଏ କରିନେବା। ତ ଭଲ ଭାବରେ ଦେଖିପାରୁଥିବେ, ଫ୍ରାଏ କରିନେଲି ଏପଟ ସେପଟ କରିକି। ଆକୁ ଆପଣ ତରକାରୀ ବି କରିକି ଖାଇପାରିବେ। ତ ମୁଁ ଓଡ଼ିଶା ଆସିଥିଲି, ଏ ରେସିପିଟା ପାଇଗଲି ବହୁତ ଦିନ ପରେ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତରକାରୀ କଲେ ବି ଏଇ ତରକାରୀଟାର ବହୁତ ହି ଟେଷ୍ଟି, ରସୁଣ ମସଲା ଦେଇ ଖାଇବେ। ଆଉ ବେସନରେ ବି ଫ୍ରାଏ କରିଥିଲି ତା ପତ୍ରଟା ଡିପ୍ କରିକି, ଯେଉଁଟାକି ଦୁଇଟାକ ଖାଇବାକୁ ବହୁତ ହି ଟେଷ୍ଟି। ତ ଦେଖିପାରୁଥିବେ, ଗୋଟେ ଥର ମୁଁ ଫ୍ରାଏ କରିନେଲି, ଆଉ ଥରେ ମୁଁ ତାକୁ ଫ୍ରାଏ କରୁଛି। ତ ଆମର ଏଇଠି ପସାରୁଣୀ ପତ୍ର ଫ୍ରାଏ ହେଇଗଲା। ତାପରେ ଏଠି ମୁଁ ପସାରୁଣୀ ପତ୍ର ବେସନ ଫ୍ରାଏ ବି କରିଥିଲି, ସେଇଟା ମୁଁ ସୁଟ୍ କରିପାରିନି। ଆପଣମାନେ ଏମିତି କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ।